ଆଜିଠୁ ଖୋଲୁଛି ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିର। ଅନଲକ୍ ଗାଇଡଲାଇନ୍ 5 ଅନୁସାରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସନ୍ଧ୍ୟା 5ଟାରେ ମନ୍ଦିରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ମନ୍ଦିର ବୁଲି ଲାଇଟ୍ ଶୋ ମଧ୍ୟ ଦେଖିପାରିବେ। ତେବେ କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରଦ୍ଧାଳୁମାନେ ସାମାଜିକ ଦୂରତ୍ୱ ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଶବନମ ଆଦେନୀ, ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶବନମ, ଗାଇଡଲାଇନ୍ସରେ କ'ଣ ରହିଛି? ଏତେ ଦିନ ପରେ ଅକ୍ଷରଧାମ ମନ୍ଦିର ଖୋଲୁଛି, ଆମେ କହିପାରିବା କି ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କର ବହୁତ ଦିନର ଗୋଟେ ଆଶା ପୂରଣ ହେଉଛି। କିନ୍ତୁ ଗାଇଡଲାଇନ୍ କ'ଣ ରଖାଯାଇଛି ଏବଂ ପୁରା ବ୍ୟବସ୍ଥା, ଯେହେତୁ ଏତେ ଦିନ ଧରିକି ମନ୍ଦିର ବନ୍ଦ କରାଯାଇଥିଲା, ସାନିଟାଇଜେସନଠୁ ନେଇକି ଏବଂ କେମିତି ପର୍ଯ୍ୟଟକମାନେ ଆସିପାରିବେ ଏବଂ ବୁଲି ପାରିବେ, ମନ୍ଦିର ଭିତରେ ଦର୍ଶନ କରିପାରିବେ, ସେ ନେଇକି କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, 6 ମାସ ଧରି ଅକ୍ଷରଧାମ ମନ୍ଦିର ବନ୍ଦ ଥିଲା ଏବଂ 6 ମାସ ପରେ ଆଜି ଯେତେବେଳେ ଓପନ୍ ହେବାକୁ ଯାଉଛି, ଅନେକ ଗୁଡ଼ିଏ ଅନଲକ୍ 5ର ଗାଇଡ଼ଲାଇନ୍ ଅନୁସାରେ ଓପନ୍ ହେଉଛି। ଯେଭଳି ଆପଣ ସନ୍ଧ୍ୟା 5ଟାରୁ ମନ୍ଦିର ଓପନ୍ ହେବ, 7ଟା ପର୍ଯ୍ୟନ୍ତ ଏଣ୍ଟ୍ରି ରହିଛି। 7ଟା ପରେ 7:30 ପାଖାପାଖି ଲାଇଟ୍ ଶୋ ଆରମ୍ଭ ହେବ। ଲାଇଟ୍ ଶୋକୁ ଲୋକମାନେ ଦେଖିପାରିବେ ଏବଂ 7ଟା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି ହେବ ନାହିଁ। ମନ୍ଦିର ଭିତରେ ଯେଉଁ ମ୍ୟୁଜିୟମ୍ ରହିଛି, ମ୍ୟୁଜିୟମକୁ ମଧ୍ୟ ବନ୍ଦ ରଖାଯାଇଛି ଏବଂ ଗୋଟିଏ ମାତ୍ର ଫୁଡ୍ ଜଙ୍କସନ୍ ଯେଉଁ ଭିତରେ ରହିଛି, ତାହାକୁ ମଧ୍ୟ ଓପନ୍ ରଖାଯାଇଛି। ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ହିସାବରେ ମାସ୍କ ପିନ୍ଧିବା ଅନିବାର୍ଯ୍ୟ ରହିଛି। ସାନିଟାଇଜେସନ ପ୍ରକ୍ରିୟାକୁ ପ୍ରତି ସମୟରେ କରାଯାଉଛି ଏବଂ ଇଭେନ୍ ଏବେ ମଧ୍ୟ ଯେହେତୁ ମନ୍ଦିରକୁ ପ୍ରବେଶ କରିବା ପାଇଁ ମନା କରାହେଇଛି, କାହାରିକୁ ମନ୍ଦିରକୁ ଭିତରକୁ ଛଡ଼ାଯାଉନାହିଁ, କ୍ୟାମେରା ଗୁଡ଼ିକ ବ୍ୟାନ୍ ରହିଛି, ତେଣୁକରି ବାହାରୁ ଯାହା ଦେଖାଯାଉଛି, ମନ୍ଦିରରେ ଯେଉଁ ସାନିଟାଇଜେସନ ପ୍ରକ୍ରିୟା ରହିଛି ତାହା ବର୍ତ୍ତମାନ ଚାଲୁ ରହିଛି। ଆମେ କଥା ମଧ୍ୟ ହେଉଥିଲୁ ଜନକ ଭାଇ ଦବେଙ୍କ ସହିତ, ଯିଏକି ଜନସମ୍ପର୍କ ଅଧିକାରୀ ରହିଛନ୍ତି ଅକ୍ଷରଧାମ ମନ୍ଦିରର। ସେ ମଧ୍ୟ କହୁଥିଲେ ଯେଉଁ ପ୍ରସ୍ତୁତି ରହିଛି, ସେ ପ୍ରସ୍ତୁତିକୁ ଠିକ୍ ଭାବେ କରାଯାଇଛି, ମନ୍ଦିରକୁ ପ୍ରପର ସାନିଟାଇଜ କରାଯାଇଛି। ଲୋକମାନେ ଯେତେବେଳେ ଆସିବେ, ସେମାନଙ୍କ ପାଇଁ ସାନିଟାଇଜର ରଖାଯାଇଛି, ସେମାନଙ୍କର ଟେମ୍ପରେଚର ଚେକ୍ କରାଯାଉଛି, ଚେକ୍ କରାଯିବ ଏବଂ ତାପରେ ଭିତରକୁ ଛଡ଼ାଯିବ। ପାଖାପାଖି ଯେହେତୁ ଅନଲକ୍ 5ର ଗାଇଡ଼ଲାଇନ୍ ଅନୁସାରେ 100ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ଏବଂ ଯେଉଁ ଆବିଲିଟି ରହିଛି ତାର 50% ଲୋକମାନେ ହିଁ ଭିତରକୁ ଯାଇପାରିବେ। ତ ସେଇ ହିସାବରେ ଆଜି ପ୍ରଥମ ଦିନରେ ଦେଖିବାକୁ ରହିବ ଯେ ସନ୍ଧ୍ୟା ସୁଦ୍ଧା କେତେ ଜଣ ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। କିନ୍ତୁ ମନ୍ଦିର ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସାନିଟାଇଜର ପ୍ରତି ସ୍ଥାନରେ ରଖାଯାଇଛି।
ବିଲକୁଲ ଶବନମ, ଯାହା ଆପଣ ସୂଚନା ଦେଉଛନ୍ତି, ଯେହେତୁ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ପର୍ଯ୍ୟଟକ ମନ୍ଦିର ଭିତରକୁ ଯାଇପାରିବେ ଏବଂ ସାନିଟାଇଜେସନ କଥା ଆପଣ କହୁଛନ୍ତି, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି, ଟେମ୍ପରେଚର ମଧ୍ୟ ଚେକିଂ କରାଯିବ, ମୋଟାମୋଟି କୋଭିଡ ଗାଇଡଲାଇନକୁ ମାନି ଅକ୍ଷରଧାମ ମନ୍ଦିରକୁ ଖୋଲାଯିବ। ଏବଂ ଆଜି ଯେହେତୁ ପ୍ରଥମ ଦିନ ରହିଛି, ନିଶ୍ଚିତ ଭାବେ ନଜର ରହିବ କି ପୁରା ପ୍ରକ୍ରିୟାକୁ କେତେ ସୁରୁଖୁରୁରେ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ଆଦାନୀ ଥିଲେ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଏବଂ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।